ବଦଳୁଛି ବିଜେଡି ଷ୍ଟାଣ୍ଡ। ଇଣ୍ଡି ମେଣ୍ଟ ସହିତ ବିଜେଡିର ଅଘୋଷିତ ମେଣ୍ଟର ଅଭିଯୋଗ। ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କର ଯୋଗଦାନ ପରେ ବଢ଼ିଲା ଚର୍ଚ୍ଚା। ମହିଳା ସଂରକ୍ଷଣ ବିଲ୍କୁ ବିଜେଡି ବିରୋଧ କରିଥିବା ବିଜେପିର ଅଭିଯୋଗ। ସୁନ୍ଦରଗଡ଼ ତଳସରା ଅଞ୍ଚଳରେ ଅଭାବନୀୟ ଘଟଣା। ପଥରରେ ଛେଚି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ପାରିବାରିକ କଳହକୁ ନେଇ ହତ୍ୟାର ସନ୍ଦେହ। ସେପଟେ କେନ୍ଦୁଝରରେ ପୁତୁରାର ଠେଙ୍ଗାମାଡ଼ରେ ଖୁଡ଼ିର ମୃତ୍ୟୁ। ଘରୋଇ କଳିରୁ ହତ୍ୟାକାଣ୍ଡ, ଅଭିଯୁକ୍ତ ପୁତୁରା ଅଟକ। ପୁରୀ ସାକ୍ଷୀଗୋପାଳ ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ବୋମା ଧମକ। ମନ୍ଦିର ସେବାୟତଙ୍କୁ ଅଜଣା ନମ୍ବରରୁ ଆସିଛି ଧମକପୂର୍ଣ୍ଣ ଏସ୍ଏମ୍ଏସ୍। 50 ଲକ୍ଷ ଟଙ୍କା ନ ପଠାଇଲେ ବୋମାରେ ଉଡ଼ାଇ ଦେବାକୁ ଧମକ। ଫୁଲବାଣୀ କାରାଗାରରେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ଘଟଣା। ପରିବାର ଲୋକମାନେ ଆଣିଲେ ସାଂଘାତିକ ଅଭିଯୋଗ। କଏଦୀଙ୍କର ମୃତ୍ୟୁ ପଛରେ ଚରସ ଲିଙ୍କର ଅଭିଯୋଗ। ବିଚାର ବିଭାଗୀୟ କିମ୍ବା ସିବିଆଇ ତଦନ୍ତ ଦାବି। କନ୍ଧମାଳ ବେଲଘର ବନାଞ୍ଚଳରେ ପୁଣି ହାତୀ ମୃତ୍ୟୁ। ଝିରିପାଣି ସେକ୍ସନରେ ଦନ୍ତା ହାତୀର ମୃତ୍ୟୁ। ଶିମିଳିପଦର ଗାଁ ପାଖ ଜଙ୍ଗଲରେ ପଡ଼ିଛି ମୃତଦେହ। ବୋମା ଖାଇଦେବା ପରେ ଅସୁସ୍ଥ ହୋଇପଡ଼ିଥିଲା ହାତୀ। ଜଳୁଛି ପଶ୍ଚିମରୁ ଦକ୍ଷିଣ। ଭୟଙ୍କର ହିଟ୍ ୱେଭ୍କୁ ଦେଖି ଚାରି ଜିଲ୍ଲାରେ ସ୍କୁଲ ଛୁଟି। ନବରଙ୍ଗପୁରରେ ଆସନ୍ତା 20ରୁ ସ୍କୁଲ ଛୁଟି ଘୋଷଣା। ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଶାସନର ଆଗୁଆ ପଦକ୍ଷେପ। ବନ୍ଦ ରହିବ ସବୁ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି। ଏବଂ ଇରାନ ଆମେରିକା ଶାନ୍ତି ଆଲୋଚନା ପ୍ରସଙ୍ଗ। ଆସନ୍ତା ସୋମବାର ଇସଲାମାବାଦରେ ପୁଣି ହେବ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ରୁଷଠାରୁ ତୈଳ କ୍ରୟ ନେଇ କଟକଣା କୋହଳ କଲେ ରାଷ୍ଟ୍ରପତି ଟ୍ରମ୍ପ। ଭାରତକୁ ଆଶ୍ୱସ୍ତି।